1805 ମସିହାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ରତ୍ନର ତାଲିକା କରିଥିଲେ ଇଂରେଜ ମାଜିଷ୍ଟ୍ରେଟ୍। ସେ ସମୟରେ ପୁରୀର ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଉଥିଲେ ଚାର୍ଲସ ଗ୍ରୋମ୍। ଚାର୍ଲସ ଗ୍ରୋମଙ୍କ ନେତୃତ୍ୱରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଏକ ତାଲିକା ପ୍ରସ୍ତୁତ ହୋଇଥିଲା। ତାଲିକା ମୁତାବକ ରତ୍ନଭଣ୍ଡାରରେ ସମୁଦାୟ 128ଟି ସ୍ୱର୍ଣ୍ଣ ମୁଦ୍ରା, 1297ଟି ରୂପା ମୁଦ୍ରା, 106ଟି ତାମ୍ର ମୁଦ୍ରା, 24ଟି ପୁରାତନ ପ୍ରଚଳିତ ମୁଦ୍ରା ଥିବା ଗଣତି ବେଳେ ଜଣାପଡ଼ିଥିଲା। ଏଥିସହ 1333 ପ୍ରକାରର ସୂତା ଶାଢ଼ୀ, ସିଲ୍କି ପାଟ, ଧୋତି ଆଦି ସେ ସମୟରେ ରତ୍ନଭଣ୍ଡାରରୁ ପ୍ରାପ୍ତ ହୋଇଥିଲା। ଏଥିସହ ଅନେକ ମୂଲ୍ୟବାନ ରତ୍ନର ଅଳଙ୍କାର ମଧ୍ୟ ରହିଥିଲା। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପରେ ଏବେ ପୁଣି ଖୋଲାଯାଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଭଣ୍ଡାର ଭିତରେ କ'ଣ ସବୁ ରହିଅଛି, ତାହା ଜାଣିବା ପାଇଁ ଏବେ ସମସ୍ତେ ଉତ୍କଣ୍ଠିତ। ଏହା ପୂର୍ବରୁ 46 ବର୍ଷ ପୂର୍ବେ ମଧ୍ୟ ଖୋଲାଯାଇଥିଲା ରତ୍ନଭଣ୍ଡାର। ହେଲେ ସମ୍ପୂର୍ଣ୍ଣ ଭଣ୍ଡାର ଖୋଲାଯାଇନଥିଲା। ଭାରତ ଯେତେବେଳେ ଇଂରେଜ ଶାସନ ଅଧୀନରେ ରହିଥିଲା, ସେ ସମୟରେ ମଧ୍ୟ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯାଇଥିଲା। 1805 ମସିହାରେ ଇଂରେଜ ସରକାର ଖୋଲିଥିଲେ ରତ୍ନଭଣ୍ଡାର। ସେ ସମୟରେ ଚାର୍ଲସ ଗ୍ରୋମ୍ ପୁରୀର ମ୍ୟାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଉଥିଲେ। ଚାର୍ଲସ ଗ୍ରୋମଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନଭଣ୍ଡାରରେ ଥିବା ଗଚ୍ଛିତ ଅଳଙ୍କାରର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଉକ୍ତ ତାଲିକା ମୁତାବକ ରତ୍ନଭଣ୍ଡାରରେ ମୟୂର ପୁଚ୍ଛ ସଦୃଶ ସ୍ୱର୍ଣ୍ଣ ଅଳଙ୍କାର ରହିଅଛି। ଏଥିସହିତ ଚନ୍ଦ୍ର, ସୂର୍ଯ୍ୟ, କିଆପତ୍ର ଭଳି ଅଳଙ୍କାର ମଧ୍ୟ ରତ୍ନଭଣ୍ଡାରରେ ଅଛି। ସ୍ୱର୍ଣ୍ଣ ଓ ବିଭିନ୍ନ ରତ୍ନରେ ପ୍ରସ୍ତୁତ ବିଶାଳ କୁଣ୍ଡଳ, ମୁକୁଟ, ଅଳକା, ରାହୁରେଖା, ଶ୍ରୀଭୁଜ, ନଳୀ, ବାହୁଟି, ସୁନାଚକ୍ର, ନୌକଶୀ, କମରଝୋପା, ପଦ୍ମପାଦ, ବାଘନଖ ଆଦି ଭଣ୍ଡାରରେ ରହିଅଛି। ପଦ୍ମମାଳ, ସେବତୀମାଳ, ପାରିଜାତମାଳ, କେଳିକଦମ୍ବମାଳ, କଣ୍ଠିମାଳ ଭଳି ବିଭିନ୍ନ ପ୍ରକାରର ମାଳ ଓ ହାର ମଧ୍ୟ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସେ ସମୟର ତାଲିକାରୁ ଜଣାପଡ଼ିଥିଲା। ଏହା ସହ ଉପଚାର ପଦକ, ବାଜୁବନ୍ଧ, ସୁନା ବେଣ୍ଟ, ସୁନା ମୟୂରଚୂଳ, ସୁନା ଛାଞ୍ଚୁଣି, ସୁନା ବେତ, ସ୍ୱର୍ଣ୍ଣ ଜିଭି, ତାବିଜ, ସୁନା ଝୁମ୍ପା, ନାକ ଫାସିଆ, ଭଙ୍ଗ, ମୁଦି, ପିଆବଡ଼ି, କର୍ଣ୍ଣଫୁଲ, ନାକଚଣା, ଚିତା, ଶିରପେଞ୍ଚ, ବାନବଟ, ଗରା, ଥାଣି, ରୂପାଶଙ୍ଖ, ପାରା, ଫୁଲ, ରୁଖା, ପଙ୍ଖା ବେଣ୍ଟ, ପିଲିସଜ, ଚୁଆଦାନୀ, ଛତା ବେଣ୍ଟ, କଂସା ଦର୍ପଣ, ରୂପା ଖଟ, ଅଣ୍ଟା ଫିତା, ଦଶାବତାର ମୂର୍ତ୍ତି, ରୂପା ବଂଶୀ ରହିଥିବା ମଧ୍ୟ ତାଲିକାରେ ଉଲ୍ଲେଖ କରାଯାଇଥିଲା। ଏଥିସହିତ ରତ୍ନଭଣ୍ଡାରରେ ସମୁଦାୟ 128ଟି ସ୍ୱର୍ଣ୍ଣ ମୁଦ୍ରା, 1297 ରୂପା ମୁଦ୍ରା, 106 ତାମ୍ର ମୁଦ୍ରା, 24ଟି ପୁରାତନ ପ୍ରଚଳିତ ମୁଦ୍ରା ଥିବା ସେ ସମୟର ଗଣତିରେ ଜଣାପଡ଼ିଥିଲା। 1333 ପ୍ରକାରର ସୂତା ଶାଢ଼ୀ, ସିଲ୍କି ପାଟ, ଧୋତି ଆଦି ରତ୍ନଭଣ୍ଡାରରୁ ପ୍ରାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।